ଗାଇସ୍, ଗଜବ ତରିକା ନଡ଼ିଆ ଖାଇବାକୁ ପଡ଼ୁଛି ଗାଇସ୍, ଯାହାକି ଛଡ଼ା ପାଇଁ କିଛି ନାହିଁ ଗାଇସ୍, ସେମିତି ପାଟି ମେଣ୍ଢି ଗାଇସ୍, ଦାନ୍ତରେ ମେଣ୍ଢି ଖାଇବା ପାଇଁ। ଆରେ କେଉଁ ଧୋ ନାଇଁ ରୁହ। Hello guys, good morning, welcome back to my YouTube channel. So guys, ବର୍ତ୍ତମାନ ଆମେ ଅଛୁ ଘରେ ଯାଏ ଗାଇସ୍, 8ଟା ହେବା ପାଇଁ ଆଉ 10 6 ମିନିଟ୍ ଅଛି। ଯାଏ ଗାଇସ୍, 3ଟା ରାତିରେ ମେଘ ହେଲା, ତାପରେ 3ଟା ପରେ ଆଉଥରେ ଗାଇସ୍ ସକାଳ 5ଟା ଅଧେ, 5ଟା ଅଧେ 6ଟା ହେଇଥିଲା ସେତେବେଳେ ମେଘ ହେଲା। ଆଉଥରେ ଗାଇସ୍ ଏବେ ଟିକେ ଟିକେ ପକଉଥିଲା ଗାଇସ୍। କପଡ଼ା ଶୁଖେଇଦେଲେ ଗାଇସ୍, ଗଜ ଗଜ ଖରା ଦେଖ, ଖରା ତ ହେଉଛି ଗାଇସ୍, ଟିକେ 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 ଖରା ହେଉଛି। ଆଉଥରେ ମେଘ ପକେଇଲାଣି ଗାଇସ୍, ସାଉଣ୍ଡରୁ ଆପଣ ଜାଣିପାରୁଥିବେ, ଟିକେ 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 ସାଉଣ୍ଡ ଆଇଲାଣି ଗାଇସ୍, ଗଜବର ଶୁଭୁଛି ନା ଗାଇସ୍? ହଁ ଦେଖ ଗାଇସ୍, ଆଉଥରେ ମେଘ ପକେଇଲା। क्या करता है ଗାଇସ୍, ଖାଲି ଟିକେ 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 ହେଉଛି ଗାଇସ୍, ଗଜ ଗଜ ହେଉଛି ଆଜି ଗାଇସ୍, ଝିପ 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 ଝିପିଆ ଲଗେଇଛି ସେତେବେଳଠୁ ଗାଇସ୍। ତାପରେ ଆମେ ଯାଇନୁ ଗାଇସ୍ କାମକୁ ନା, ତାପରେ ଆଜି ଆଉ ପାଣି ମାରିବାକୁ ପଡ଼ିବନି ଗାଇସ୍, ଓଦା ତ ହେଇଯାଇଛି ଆଜି, ଖାଲି ସେ ମାଟି ଗଦା ତ କାମ ସରିଯାଇ, ଘାସ ଉପୁଡ଼ିବା କଥା କ'ଣ କରିବା କଥା ଗଲା ଦେଖିବା କଥା ଗାଇସ୍, ସକାଳେ ଜଣା ପଡ଼େ ନାହିଁ ଗାଇସ୍। ଆଉ ତାପରେ କ'ଣ ଭାଇ ଦେଖ ଗାଇସ୍, କ'ଣ କରୁଛି ନାହିଁ, ଜଣେ ମୋବାଇଲ ଦେଖୁଛି ଏଇଠି, ଓ ପାଣି ପକେଇଲା ଗାଇସ୍, ଆଉ ଜଣେ ସିଆଡ଼େ, ତିନି ଜଣ ତ ଗାଇସ୍ ମଜାରେ ଆରାମସେ ଦେଖ କେମିତି ରହୁଛି ଗାଇସ୍। ମୋ ଭକ୍ତି ପ୍ରେମ ଗାଇସ୍, ଭଗବାନଙ୍କୁ ଭଲ ଲାଗୁଛି କଣ। ଦେଖ ଗାଇସ୍, ସେ ରାସ୍ତା କେମିତି ଦେଖାଯାଉଛି, ଗଜବ ଗାଇସ୍, ଦେଖିବାକୁ ଗାଇସ୍ ସୁନ୍ଦର ହେଲେ ଲାଗୁଛି, କିନ୍ତୁ ଗାଇସ୍ ଯେଉଁ ପ୍ରକାର କାଚଡ଼ା ହେଇକି ରହିଛି ଦେଖିବାକୁ ଗାଇସ୍ ଗଜବ ଗଜ ଚାଲିଲେ ଗାଇସ୍ କେମିତି ହେଉଛି ଆପଣ ଦେଖିପାରୁଥିବେ, ପୁରା ଗଜବ ଗାଇସ୍, ପୁରା ଗଜବ, ଦେଖିବା ପାଇଁ ମାତ୍ର ବଢ଼ିଆ ଲାଗୁଛି ଗାଇସ୍। ଡିଜାଇନ୍ ଗାଇସ୍ ସବୁଆଡ଼େ ୱାଓ ବ୍ୟୁଟିଫୁଲ୍ ଗାଇସ୍, ସିନେମେଟିକ୍, ପୁରା ସିନେମେଟିକ୍ର ଅବସ୍ଥା ଦେଖାଯାଉଛି ଗାଇସ୍, ମଜା ଗାଇସ୍। ନଡ଼ିଆ ଗଛ ତା ସହିତ ପତ୍ର, ଗ୍ରୀନ୍ ପତ୍ର ଗାଇସ୍ ବଢ଼ିଆ ଲାଗୁଛି ନା। ତାପରେ ଆମେ ଯେଉଁ ମାଟି ଖୋଳିଥିଲୁ ଗାଇସ୍, ଗଜବ ଦେଖ ଗାଇସ୍, ପାଣି କେତେ ନା ହେଇକି ରହିଛି, ପ୍ରବଳ ପାଣି ଗାଇସ୍, ସେପଟେ ପାଣି ଏପଟେ ପାଣି, ମାଟିର ଅବସ୍ଥା ଆଉ କ'ଣ ଢିଲା ଥିବ ଗାଇସ୍, ଟିକେ ଟିକେ ଯାହା ଉପରେ ଉପରେ ଓଦା ହେଇନଥିବ, ଉପରେ ମାନେ ଟିକେ ଟିକେ ଓଦା ହେଇନଥିବ ନାଇଁ ଗାଇସ୍। ତାପରେ ରେନକୋଟ୍ ଗାଇସ୍ ମୁଁ ଖାଲି ଏଇଠା ରଖିଦେଇ ପଳେଇଥିଲି, ଯେଉଁ ପିନ୍ଧିଥିଲି ରେନକୋଟ୍ ଏଇଟା ରଖିଦେଇ ପଳେଇଥିଲି, ରେନକୋଟ୍ ହେଲେ ଭିତରେ ଓଦା ହେଇଛି କ'ଣ କିଆଁ, ଭିତରେ ଯଦି ଓଦା ହେଇଥିବ ବଡ଼ ହଇରାଣ ଗାଇସ୍। ନା ଭିତରେ ଓଦା ହେଇନି ପରା ଲାଗୁଛି, ଭିତରେ ଟିକେ ଓଦା ହେଇନି ବୋଧେ, ହଁ ଭିତରେ ଓଦା ହେଇନି ଗାଇସ୍, ଭିତରେ ଓଦା ହେଇନି। ତାପରେ ବର୍ଷା ଏବେ ଶୁଖି ଯିବ ଏମିତି ରଖିଲା ଆଉ ନାଇଁ ଗାଇସ୍। ବର୍ଷା ଏ ବର୍ଷା ଆଉଥରେ ଯଦି ଅଧିକ ହେଲା ଆଉଥରେ ଶୁଖେଇ ଆଉଥରେ ପିନ୍ଧି ପକେଇବା। କେଉଁ କେଉଁ କହୁଛି ଗାଇସ୍ ମୁଁ ନିଜେ ଭୁଲି ପାରୁନି, ବୁଝିପାରୁନି, ପାଟିରେ କଥାବାର୍ତ୍ତା ହେଲେ ଠିକ୍ ଅନୁସାରେ ଥରେ ନାଇଁ ଗାଇସ୍, ଗଜ ଗଜ ହେଉଛି ନିଜର ମୁଣ୍ଡ କେଉଁ ହେଉଛି ନିର ଭାଇ କେଉଁ କରିବା ଆଜି ମାଟି ଆଉ କୋଉଟା ଅଛି ମୁଁ ସେପଟେ କାଦୁଅ ହେଇକି ରହିଛି, ହାଣିଦେବା ସେତିଆ। ତୁ କୁଆଡ଼େ ଯାଉଛୁ? ସବୁଦିନ ସବୁଦିନ ଗାଇସ୍ ଏତେ ଲାଗୁଛି। ଗଡ଼ିବନି ବୋଲି ବିଚାର ଆଉ ନାଇଁ। ବାह क्या चल रहा है तेरा? କାର କୋଉଟା ହେଲା ମାତ୍ର ତୋର ଗାଡ଼ିରେ ତେଲ ପକାଟା ଚାଲିଥାଉ। ଆରେ ଆରେ ଇନ୍ତି ରଖୁନ ରେ ତୁ, ଇନ୍ତି ସିଧା ସିନ୍ଧି ଉଲ୍ଟା ଇନ୍ତି ରଖିଦଉ ହେଇଯିବ। ଇନ୍ତି ଅଣିଲା ହଉଛି। ହଁ
ମଟର ଅନ୍ କରିଦେବି, ପାଣିଟା ମାରିବ ଭିତରେ।
ଓକେ। ସୋ ଏବେ ଗାଇସ୍ ରହିଥା କହୁଛି। ସୋ ଏବେ ଗାଇସ୍ ଯାହାକି ଏତିକି ମାଟି ଗାଇସ୍, ଏତିକି ମାଟି ଖାଲି କରିବାକୁ ପଡ଼ିବ। ଏ ଗାଡ଼ିରେ ଗାଇସ୍ ନେଉଛୁ, ଦେଖିପାରୁଥିବେ ଚକା କେମିତି ଦବି ଯାଉଛି ଗାଇସ୍, ଝିକି ପେଲିବାକୁ ପଡ଼ୁଛି, ଗଦ ଉତାରିବାକୁ ସେ ନେଇ ପକାବାକୁ ପଡ଼ୁଛି। ତାଙ୍କେ ତ ଝିକି ହେଲେ ପାଉନାହାନ୍ତି, ଭଲ ଭଲ ହେଇ ଗଜବ କାରନାମା। ସିଆଡ଼େ ଗଇଁ ଭାଇ ସଜଉଛି, ଗାତ ଖୋଳୁଛି ଗାଇସ୍, ସେଠି ଗୋଟେ କ'ଣ ପୋତିବାକୁ ପଡ଼ୁଛି। କୋଉଟା ପୋତୁ ମ? ହଁ ବାଉଁଶ ପୋତି ଦଉ। ଏ ବାଉଁଶ ପୋତିବ ଗାଇସ୍, ସେ ମୋଟା ବାଉଁଶଟା, ମୋଟା ବାଉଁଶ। ଆଙ୍କେ ଦେଖୁନ ଇଆଡ଼େ କୁଆଡ଼େ ଯିବା ପାଇଁ ରେଡ଼ି ହେଉଛନ୍ତି। ହଁ ହଉ। ତ ଏବେ ଗାଇସ୍ ହେଇଯାଇଛି 10ଟା, ଯାହା ଗାଇସ୍ ଆମେ ଆଇଛୁ ରେଷ୍ଟ ମାରିବା ପାଇଁ, ରେଷ୍ଟ ମାରିବା ପାଇଁ ମାନେ ଗାଇସ୍ 10ଟା ବେଳକୁ ଟିକେ ରେଷ୍ଟ ମାରିବା ଆମର 2 ଘଣ୍ଟା ପରେ ଗଜବ ରେଷ୍ଟ ଗାଇସ୍। ଅଧଘଣ୍ଟା ରେଷ୍ଟ ମାରିଲେ ତ ଗାଁରେ କିଛି ନାହିଁ ଗାଇସ୍, ଅଧଘଣ୍ଟା ରେଷ୍ଟ ମାରିଲେ ଗାଇସ୍ ମଜା ହିଁ ମଜା ଜୀବନରେ। ଅଧଘଣ୍ଟା ସେତେବେଳେ ମଜା ଲାଗେ ଗାଇସ୍, ସେତେବେଳେ ଦିନ ଯାହା କାମ କରୁଥିବୁ ନାଇଁ କା। ଗଜବ ଗାଇସ୍, ହାତ ଟିକେ ଧୁଆ ଧୁଇ ହବା, କେଉଁ ଧୁଆ ଧୁଆ ନାଇଁ ରୁହ, କଣ ଆଉ ଧୁଆ ଧୁଇ ହବ। ଏଇଟା କାହାର ବତରା ହେଇଛି? ଏମିତି କିଏ ବତର ସରୁ ଉପରେ ପକେଇ? ହଁ ଏକା ତମର ଗଜବ ଷ୍ଟାଇଲରେ ବତରଉଛ ନାଇଁ? ଖତରନାକ ଷ୍ଟାଇଲରେ ବତରଉଛ।
ହ୍ୟାଲୋ।
କଣ କରୁଛୁ ରେ? ବାଳ, ଫୋନ କଲେ ଉଠଉନୁ।
ଆଉ ବହିବା, ରେଷ୍ଟ ମାରିବା, ତାପରେ ଯିବା ଆଉ ଥରେ କାମକୁ। ଆଉ ସବୁ ଗାଇସ୍, ଆମେ ପଳେଇ ଆସୁ କାମ ଯାଏ ଗାଇସ୍। କାମକୁ ଆସି ଗାଇସ୍, ପଣସ ସାଇଡ଼୍ କରିଦେଲେଣି। ଏତିକି ଗାଇସ୍ ଗେପ୍ ରହିଥିଲା ନା, ଗେପ୍ଟା ଗେପ୍ ମାରିଦେଇଛି ଗାଇସ୍, ପୁରା ଗେପ୍ ମାରିଦେଇଛି ପଣସ ଖାଲି ଗାଇସ୍। ଆଉ କେଉଁ କାମ କରିବା ଗାଇସ୍? କ'ଣ ଖାଇବା ପଚାରିବା କ'ଣ କରୁଛି ସେଇଠି ଗାଇସ୍? ସେ କ'ଣ କରୁଛି ସିଆଡ଼େ ଗାଇସ୍? ଗଜବ କାମ କରୁଛି। ଗେପ୍ ମାରିଦେଲି ରେ ଭାଇ, ଆଉ କୋଉଟା ଗେପ୍ ମାରିଦେଇ, ଆଉ କୋଉଟା କରିଦେଇ। ଘାସ ଆଜି ଆରେ। ହଁ, ଆମେ କଢ଼େଇ ଦେତି। ଏ କଭର ଯା, ପାଣିଆ କଭର ବିଜାରି ଲାଗିବ ରେ, କୁଆଡ଼େ ଫିଙ୍ଗିବ ନାହିଁ। ଏମିତି ଏତିକି ଗାଇସ୍, କଭର ଗୋଟେ ଦା, କଭର ଗୋଟିଲା ପରେ ଫିନିଶ ନାହିଁ। ତମ ସେ ରଖିଦେ, ଏଇଠି ରଖୁଛ କି? ହଁ, ଏତିକି ରଖିଦେଉଛ। ଓକେ, କିଛି କଥା ନାହିଁ। ସୋ ଏବେ ଗାଇସ୍, ଆମେ ପୁରା ଘାସ ଯାଏ ଗାଇସ୍, ମୁଁ ଆଉ ଉପଡ଼େନି ଗାଇସ୍, ଆକାଶରେ ଉପରେ ଗାଇସ୍ ଜଣେ ଉପରକୁ ଯାଇ ସେଦିନ ଘାସ ଗାଇସ୍ ସେପଟର ସରେଇ ଦେଇଛୁ ନା, ପୁରା କ୍ଲିନ୍ ହେଇଯାଇଛି ଗାଇସ୍। ଦେଖୁଛି ଗଜବ ଗାଇସ୍, ଦେଖ ଗାଇସ୍, ପୁରା କ୍ଲିନ୍ ହେଇଯାଇଛି, ପୁରା ଦୁଇପଟ ଯାକ ପୁରା କ୍ଲିନ୍ ହେଇଯାଇଛି ଗାଇସ୍। ସେ ଆଗ ଆଡ଼େ ଗାଇସ୍ ବାକି ଅଛି, ସେପଟେ ଘାସ ଅଛି। ହଁ, ସେପଟେ ଘାସ ଅଛି ଗାଇସ୍, ସେପଟର କ୍ଲିନ୍ ହେଇନି ହେଲେ ଯାହାକି ଏଇଟା ନ କ୍ଲିନ୍ କରିକି ଆଉ କୋଉଟା କ୍ଲିନ୍ କରିକି ଜାଣିପାରୁନି ଗାଇସ୍, ଭାବିପାରୁନି କୋଉଟା ଉପରେ ଆମ। ହଁ, ସେଇଠି ଏପଟେ ସିଆ ଟିକେ ପଳଉଛି, ଏଇଠି ଟିକେ ପଳଉଛି। ନାଇଁ, ଆଜି ଗାଇସ୍ ଏପଟ ଉପଡ଼ା ଏପଟେ, ତାପରେ ଏପଟ ଉପରେ ଗାଇସ୍, ଏପଟ ଉଠିଲା। ତାପରେ ବର୍ତ୍ତମାନ ତ 12ଟା ହେଲାଣି ଗାଇସ୍, 11ଟା ଅଧେ 12ଟା, ଯାହାକି ଆଉ 2 ଘଣ୍ଟା ଗାଇସ୍, 2 ଘଣ୍ଟା କାମ କଲା କେତେ ସମୟ କାମ ହେବ କେଜାଣି ଗାଇସ୍, ଜଣା ପଡ଼ିବ। ଗାଡ଼ି ଦେଖୁନ ଗାଇସ୍, କେମିତି ଗଜବ ଗାଡ଼ି ଗାଇସ୍, ବ୍ରାଣ୍ଡ ଗାଡ଼ି ଗାଇସ୍। ଆମର ଏଠାରେ ଏମିତି ଗାଡ଼ି ମିଳେ ଗାଇସ୍, ବ୍ରାଣ୍ଡ ବ୍ରାଣ୍ଡ। ଇଏ ଦେଖ ଗାଇସ୍, ସେମିତି ଆଉ ଥରେ ମେଘ ଗାଇସ୍, ଟିକେ ରହି ଟିକେ ଖାଲି ମେଘ ହେଉଛି ଗାଇସ୍। କାମ କରି ଗଜବ ଗଜବ ହେଉଛି ଗାଇସ୍। ଏତେ ଟିକେ ରହି ଟିକେ ରହି ଗାଇସ୍, ଆଉ ପୁଣି ଧୀରେ ଧୀରେ ନାହିଁ, ଏପଟେ ସ୍ପିଡ଼ ହେବ ଗାଇସ୍, ଓଦା କରିଦେବ। ଆପଣ କ'ଣ ପିନ୍ଧିବା ପାଇଁ ଚାହିଁଲେ ପିନ୍ଧି ପାରିବେନି ସେମିତି ଗାଇସ୍, ଏକ ପଟିଆ ଗାଇସ୍, ଗଜବ ତରିକା। କେମିତି ଗାଇସ୍, ମେଘ ହେଲେ କ'ଣ ନାହିଁ ଗାଇସ୍। ଦେଖନ୍ତୁ, ସିଆଡ଼େ ଖରା ଦେଖିଲା ପରେ ଦେଖାଯାଉଛି, ସିଆଡ଼େ ଦେଖ ଗାଇସ୍, ପୁରା ପାଗ ଗାଇସ୍ ବଢ଼ିଆ। କିନ୍ତୁ ଏଥିରେ ମେଘ ଏତେ ନା, ମେଘ ନାହିଁ ଗାଇସ୍, ଗଜବ। କିନ୍ତୁ ଗାଇସ୍, ଗଜବ ତରିକା ନଡ଼ିଆ ଖାଇବାକୁ ପଡ଼ୁଛି ଗାଇସ୍, ଯାହାକି ଛଡ଼ା ପାଇଁ କିଛି ନାହିଁ ଗାଇସ୍। ସେମିତି ପାଟି ମେଣ୍ଢି ଗାଇସ୍, ଦାନ୍ତରେ ମେଣ୍ଢି ଖାଇବା, ଦାନ୍ତରେ ଖାଇବାକୁ ପଡ଼ୁଛି। ହାଣି ଗାଇସ୍ ସେମିତି କାଟିଦେଲି ଆଉ ଛଡ଼େଇଲିନି, ଗଜବ ଟିକେ କରିଦେଲି ଗାଇସ୍। ଆରେ, ସୋ ଏବେ ଗାଇସ୍ ବର୍ତ୍ତମାନ ହେଇଗଲାଣି 2ଟା, ଯାହା ଗାଇସ୍ 2ଟା ପରେ ହେଇଗଲାଣି ନା, ସେଟା ଗାଧୁଆ ଦେଇକି ରେଡ଼ି ହେଇ ଭାତ ଖାଇସାରିଲିଣି। ଗାଇସ୍ ରୁମ୍ ପଳାଇଲୁଣି। ଆଜି ଗାଇସ୍ ରବିବାର ବୋଲିକି ଛୁଟି ହେଇଗଲା 2ଟା ବେଳୁ, ଆଉ ଗାଇସ୍ ବେଶୀ ସମୟ କାମ ହେଲାନି। ଯଦି ସୋମବାର ଏମିତି ଶନିବାର ପର୍ଯ୍ୟନ୍ତ ହେଇଥିଲା, ଅଧିକ ସମୟ କାମ ହେଉଛି 5ଟା ବେଳେ, କିନ୍ତୁ ଆଜି ତ ରବିବାର, ସେଇଟା ଗାଇସ୍ 2ଟା ପର୍ଯ୍ୟନ୍ତ କାମ, ମଜା ହିଁ ମଜା, ଏନ୍ଜୟ ନାହିଁ ଗାଇସ୍। ଜଣେ ଶୋଇପଡ଼ିଲାଣି, ଆଉ ଜଣେ ମୋବାଇଲ ଦେଖୁଛି, ମୁଁ ତ ବୁଲୁଛି। ଆଉ ଏଇନା କଣ ଅଫିସ୍ ଆଡ଼େ ଟିକେ ଯିବା, ଏଡ଼ିଟ୍ କରିବା, ଏଡ଼ିଟ୍ ପରେ କରିବା। ଏବେ ଟିକେ ଯାଇ ଗେମ୍ ଖେଳିବା ଗାଇସ୍, ଗେମ୍ ଖେଳିବା, ଆଉ କ'ଣ କରିବା ଗାଇସ୍। ତାପରେ ଖରା ପାଗ ତ, ଆଉ ମଜାରେ ଟିକେ ବଇଥିବା ଗାଇସ୍, କ'ଣ କରିବା, ମଜା ମଜା ହିଁ ମଜା ଗାଇସ୍। ଏତେ ଏତେ ଦିନ ଫୁଲ୍ କାମ କରୁ କରୁ ଲାଷ୍ଟରେ ଗୋଟେ ଦିନ ଅଧା କାମ କରୁ, ତା ପୁଣି ସେ ଫୁଲ୍ ପେମେଣ୍ଟ ମଜା ହିଁ ଗାଇସ୍, ମଜା ମଜା। ସୋ ଓକେ ଗାଇସ୍, ଆଜି ପାଇଁ ଏତିକି, ପୁଣି ନେକ୍ସଟ ରହିଲି। ଜୟ ଜଗନ୍ନାଥ।